ହାଇ ଫ୍ରେଣ୍ଡସ୍, ନମସ୍କାର। ଏଇଟା ହେଉଛି ମୋର ପ୍ରଥମ ମାଣ ବସା। ମା ସବୁ ବର୍ଷ ବସାନ୍ତି ମାଣ। ଏଇ ବର୍ଷ ତାଙ୍କର ଦେହ ଟିକେ ଏବେ ଖରାପ ହେଇ ଆସିଲାଣି, ତ ସେଥିପାଇଁ ସେ ମୋତେ ଏଇଥର କହିଲେ ମାଣ ବସେଇବା ପାଇଁ। ତ ଏଇଟା ମୁଁ ଫାଷ୍ଟ ମାଣ ବସେଇବି। ତ ମାଣ ଆଜି ଧୁଆ ହେଉଛି। ଖରା ଆଜି ସକାଳୁ ନଥିଲା, ତ ସେଥିପାଇଁ ଆମର ମାଣ ଧୋଇବା ଲେଟ୍ ହେଲାଣି। ଏପର୍ଯ୍ୟନ୍ତ କିଛି ଖାଇନି, ଗୋଟେ ଆପଲ୍ ଖାଲି ଖାଇଥିଲି। ମାଣ ଧୁଆ ହେଲେ ତ କିଛି ଖାଆନ୍ତିନି। ତ ମୁଁ ଧଳା ଲୁଗା ପିନ୍ଧିକି ପଳେଇ ଆସିଛି ମାଣ ଧୋଇବା ପାଇଁ ଛାତ ଉପରେ। ସମସ୍ତଙ୍କର ବାଡ଼ି ଥାଏ, ଆମର ତ ବାଡ଼ି ନାହିଁ, ଅଳ୍ପ ବାଡ଼ି ଅଛି, ତ ସେ ବାଡ଼ିରେ ବହୁତ, ସେଥିପାଇଁ ଏଠି ମାଣ ପେଡ଼ି ଏଠି ମୁଁ ଉପରକୁ ନେଇ ଆସିଛି, ଦେଖିପାରୁଥିବେ। ମୁଁ ଧୋଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଧୁଆ ହେଉଛି। ମୁଁ ବି ଜାଣିନି, ମୋତେ ମା ବତେଇବେ। ତ ତାପରେ ମୁଁ ଯାଇକି ସବୁ ଧୋଇବି। ଏଠି ସୁବର୍ଣ୍ଣା ଆଉ ସର୍ଫ ଆସିଛି। ଏଠି ମା ଏଠି ବସିଲେ ମୋତେ ଏଠି ଶିଖେଇବେ କେମିତି କ'ଣ ହେଉଛି ଧୁଆ ହେବ, ତାପରେ ମୁଁ ଧୋଇବି।
ଟୋକେଇ ଧୋଇକି ତାରି ଲୁଗା ଶୁଖେଇବୁ। 1:30 ହେଇ ଗୋଟେ ଏତିକ ପାଣି ତ ଓଜାଡ଼ି ଦେବି, ସେ ବାଇରେ ନେଇ ଢାଳିବ। ଏତିକ ପାଣି ତାକୁ ଲୁଗା ଧୋଇଦେଲୁ, ଲୁଗା ସବୁ ଧୋଇ ଶୁଖେଇଦେବୁ। ଗୋବର ଟିକେ ଆଣିନା କିରେ? ନା, ମୁଁ ଗୋବର ଆଣନ୍ତି, ଗୋବର ପଡ଼େ। ଆଗ ମାଣ ଲୁଗା ତକ ସିଏ ସବୁ ଥାଉ, ଆଗ ମାଣ ଲୁଗା ଧୋଇକି ଶୁଖେଇବୁ। ଏସବୁ ଲୁଗା ତ ହଁ, ଗୋଟାଏ ଗୋଟାଏ କରିକି ସବୁ ଗୋଟା ଗୋଟା ଧୋ। ଏକା ସବୁ ହଁ, ନୂଆ ନୂଆ ଲୁଗା ଧୋଇଦେ। ନୂଆ ପୁରୁଣା ସବୁ ଧୁଆ ହବ, ଧୋଇକି ଶୁଖା। ବାଡ଼ା ତଳେ ପାରିଦେବୁ, ଗୋବର କରି ଛାତ ଧୁଆ ତଳେ ପାରିଦେବୁ। ହଁ, ସେଠୁ ଦେ ଭଲ କି ଦେ, ସେଠୁ ଶୁଖେଇକି ଆସେ ଗୋଟା ଗୋଟା। ହଁ ବା, ହଁ, ଇଆଡ଼େ ବାଲି ଇଆଡ଼େ। ହଁ, ଏଇ ହଁ, ସେମିତି ଗୋଟା ଗୋଟା ଶୁଖା। ପାଣି ଦରକାର ହେଲେ ମୁଁ ଦେଖିକି ଦେବି। ଆଉ ଧଳା ଲୁଗା ତଳେ ପାରିଦେଇ, ଚିତା ପକେଇକି ଧଳା ଲୁଗା ତଳେ ପାଣି ନେଇ ଦେଇକି ଦେଇଦଉ। ମାଣ ମାରିଦେବ। ଲୁଗା ଧୋଇ ସାରିଲା ପରେ ମାଣ ଲୁଗା ବସିକି ଗୋଟେ ଗୋଟେ ଧୋଇବ। ଏଇ ଗୋଟେ ଆଉ ନାହିଁ, ସେଠି ଗୋଟେ, ଏଠି ଗୋଟେ, ସେପଟେ ଗୋଟେ ଆଉ ନୂଆ ଲୁଗା ଅଛି। ହଁ, ଲୁଗା ସବୁ ଇଏ ହବ। ନେଲେ ହଁ, ସେଇ ବନ୍ଦ କର ପାଣି, ସେତିକି ହେଇଯିବ ବା, ଆଉ ଖୋଲନି, ସେ ବାଲ୍ଟି ଟପ୍ ଥାଉ କଣ। ହଁ, ସେମିତି ଶୁଖେଇ ଦେ। ଅଳତା ଫଟା କିଣିଛି ବହୁତ ଯା ହିରୋଇନ ମାଣ ବସେଇ ଆସିଛି, ମାଣ ବସେଇ ଅଳତା ଫଟା କିଣିଛି।
ମୁଁ ଅଳତା ପିନ୍ଧିବାକୁ ଯାଉଥିଲି, ସିଏ ମତେ
କହୁଛି ନୂଆ ନୂଆ ଲୁଗା କେତେ ଅଛି। ମୁଁ ଯେତେ ବର୍ଷ ମାଣ ବସେଇବି ସେତେ ବର୍ଷ ସବୁ ବର୍ଷ ନୂଆ ଲୁଗା ଗୋଟେ ଏ ବର୍ଷ ବି ଭଲ ଲୁଗା ଗୋଟେ ଆସିଛି। ତୋର ଧାନ ବାଛୁରା ବାସନ ବାସିଲା, ଧାନଟା ବଛା ହବ, ଖାଇ ସାରି ଧାନ ବଛା ହବ। ଧାନରେ ଛୁଆ ନାହିଁ। ହଁ, ହଁ, ସେଇ ଚିରା ଲୁଗା ସବୁ।
ଏଇଟା ଚଉରା ପାଣି ଲଗେଇଦବା। ଏଇଟା ଚଉରା ଲଗେଇଦବା ଚଉରାରେ।
ହଁ, ବଡ ଛୋଟ ନାହିଁ, ଛୋଟ ଯଦି ଅଛି ନେଇ ଲଗାଅ।
ସେଇ ଛୋଟିଆଟା ନେଇଯା। ସେଇ ଛୋଟିଆଟା ହବ।
ଆଜି ଆଉ ଗୋଟେ ଚିରା ଲୁଗା କେତେ ଅଛି ନା, ଏତେ କାଇଁ ଦବ? ନୂଆ ଲୁଗା ପେଟିଟା ଦେଖେଇଲୁ।
ନଈ କାଟି କୁଟି ବସେଇଦେଲି।
ହଁ, ସେର ଭଳିଆ ଚିତା ଛଡା ନେ।
ଆଉ ଠାକୁର ଦେଖ, ଠାକୁର
ଆଉ ଠାକୁର ଚିତା ବତୁରେଇ ଦବୁ, ଠାକୁର ଭଲ ପାଣି ଧୁଆ।
ଠାକୁର ନାଇଁ, ଠାକୁର।
ଠାକୁର ହାତୀ ଲକ୍ଷ୍ମୀ ହାତ ହଁ ହେଲା। ମୁଁ ଖାଇଛି ତ କି ସେଇ ଆଗ ସେରକୁ ପାଣିରେ ବତୁରେଇ ଦେବା। ସେର କଳସ ଯୋଉଟା ଚିତା ଲାଗିଛି ଆଗ ବତୁରେଇ ଦେ। ଠାକୁର ତ ଭଲ ପାଣିରେ ଧୁଆ।
ମୁଁ ଏଇ ପାଣି ମତେ ତାକୁ ଢାଳି ଦେଇଛି।
ଢାଳିବ ନାଇଁ ଏଇନେ, ପଇସା ତ ଢାଳିବା। ବାସନ ମଜା କଲେ।
ଲକ୍ଷ୍ମୀଙ୍କ ଲାଗିଛି ଗୋଟେ।
ଏ ତାକୁ ସାଲକନା ଫୋପାଡ଼ି ଦବ ତ?
ଫୋପାଡ଼ି।
ଆଉ କଣ ରଖନ୍ତି ନାଇଁ ବା, ନୂଆ ଶାଲକନା ଠାକୁର ପିନ୍ଧନ୍ତି ଜାଣିନା। ହଁ, ସେ ଶାଲକନା ଫୋପାଡ଼ି ଦେ, ନୂଆ ଶାଲକନା ଏଇ ବାଇରେ ଫୋପାଡ଼ି ଦବ।
ଆଉ ପାଣି।
ତାହେଲେ ରଖିଦବ, ପଛରେ ଫୋପାଡ଼ି ଠାକୁରଙ୍କ ନାଁ ଧୁଆ ହେଇଛି।
ହାତୀ କଣ ଗୋଟେ?
ଗୋଟେ ହାତୀ, ଗୋଟେ ଲକ୍ଷ୍ମୀ ବା, ଗୋଟେ ଲକ୍ଷ୍ମୀ, ଦିଟା ହାତୀ କଥା। ଗୋଟେ ହାତୀ ଚୋରି ହେଇଯାଇଛି କଣ ମୁଁ ଜାଣିପାରିନି। ଗୋଟେ ହାତୀ ମାଣ ବସିଲା ବେଳକୁ ଗୋଟେ ହାତୀ ନେଇଛି କି ଆଗରୁ ଗୋଟେ ହାତୀ।
ହଁ, ଗୋଟେ ସଜ ମିଶେଇକି ବସାନ୍ତି ନା।
ସେ କଳସ ବତୁରା ପିଢା ପାଣି ବହିଟା।
ଏବେ ମୁଁ ମାଣ ଆଉ ତା'ର ସବୁ ଯେଉଁ ସଜ, ସବୁ ମାଣର ସବୁ ସଜ ଗୁଡ଼ିକୁ ଧୋଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ଟେ ବି ଦେଇଦେବେ। ମାଣ ହେରିକାକୁ ଭଲକି ନଡ଼ିଆ କତାରେ ମାଜି ଦେଉଛି।
ତାହେଲେ ବସିକି ସିନ୍ଦୁର ଛଡ଼ା ସିନ୍ଦୁର ଛାଡ଼ିବ, ସିନ୍ଦୁର ତାପରେ ଚିତା ସିନ୍ଦୁର ଦିଆହବ। ଚିତା ଗୁଡ଼ା ଛଡ଼େଇ ଦେବି ତା ଭିତରେ ଚିତା ଆଙ୍ଗୁଠି ଚିତା। ତାପରେ।
ସବୁ ଏବେ ଆମର ଧୁଆ ସରିଲା।
ସେ ସିନ୍ଦୁର ଢାଳି ଦେଲୁ, ସିନ୍ଦୁର ଢାଳିଛୁ ଏଥିରେ? ସିନ୍ଦୁର କଣ କଲୁ?
ସିନ୍ଦୁର ଏଠି ରଖିଛି କାଗଜରେ।
ଏ ଜରି ଅଛି, ତୋର କାମ ସରିନି, ହାତ
ଏଇଥିରେ
ନା ନା, ଏଇଠି ତମେ ବାପା ନେବେ ଓଜାଡ଼ିବା ପାଇଁ, ତା ଭିତରେ ସବୁ ପକେଇ ନେଇଯିବେ।
ଧୋଉଥିଲୁ କେମିତି? ହଁ, ତମ ବାଲ୍ଟି ପୁରେଇ ନିଅ, ସେ କାଗଜ ବିଛୁଡ଼ା କରିଦିଅ ଯେ ସର୍ଫ ଆଗ
ସବୁ ଶୁଖି ଆସିଲାଣି କପଡ଼ା ହେରିକା।
ଆଉ ଥରେ
ଆଗ ଆଗ ପୁରେଇ ଦେଇ ଯାଅ ବା, ଉଡ଼ିବ ଯଦି ଚାରିଆଡ଼େ ହବ। ସବୁ ମନ୍ଦିର କଥା ନାହିଁ, ମୁଁ ମାଣ ସେଠି ଯାଇଥିଲି, ମୁଁ ଖାଲି ଲୁଗା ଉଡ଼ି।
ଟିକେ ନେ।
କେମିତି ଲାଗିଲା ଆମର ମାଣ ଧୁଆ ଦେଖିଲେ ତ? ମାଣ ବସିବ କେମିତି ମୁଁ ଆପଣମାନଙ୍କ ସହିତ ସେୟାର
ରହିଲା।
ବାସ୍।
କରିବି। ସବୁ ଶୁଖିଗଲା ପରେ ମାଣ ପେଡ଼ିରେ ପୁରେଇକି ପୁଣି ତାକୁ ତଳକୁ ନେଇଯିବି। Good morning friends, happy Manabasa. ତ ମାଣବସାରେ ମୋର ଲକ୍ଷ୍ମୀ ଠାକୁରାଣୀଙ୍କୁ ନିମନ୍ତ୍ରଣ ସରିଗଲାଣି। ଏବେ 4:20 ହେଲାଣି। ତ ଏବେ ମାଣ ବସିବ। ମାଣ ତ କେମିତି ବସିବ ମୁଁ ତ ଜାଣିନି, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି। ମା ମୋତେ ବତେଇଲେ ମୁଁ ବସେଇବି। ତ ନିମନ୍ତ୍ରଣ ବି ସରିଗଲାଣି। କେମିତି କ'ଣ ମାଣ ବସୁଛି ଭିତରକୁ ତ ଆମର ଠାକୁର ଘରେ ବସୁଛି, ତ ଠାକୁର ଘର ଆମର ଛୋଟ, ସେଥିପାଇଁ ମୁଁ ଦେଖେଇ ପାରୁନି। ବସି ସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାନେ କେମିତି କ'ଣ ଦେଖାଯାଉଛନ୍ତି ମା। ଚିତା ଆମର ସବୁ ଶୁଖିଯାଇଛି। ତ ମୋତେ ତ ଚିତା ବେଶୀ ଭଲସେ ଆସେନି, ଯେତିକି ବି ଆସେ ମୁଁ ସେତିକି ଟ୍ରାଏ କରିଛି ଭଲ ପକାଇବା ପାଇଁ। ଦେଖନ୍ତୁ ଚିତା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ତ ମୁଁ ସବୁଆଡ଼େ ମୋ ଛାତ ଉପରେ ଆଉ ବାହାରେ ଯେଉଁ ଦାଣ୍ଡରେ ପକେଇଛି, ତ ସେଇଟା ମୁଁ ଦେଖିବା ପାଇଁ ଯାଇପାରୁନି, କାହିଁକିନା ଅନ୍ଧାର ବହୁତ ହେଇଛି। ଅନ୍ଧାରେ ମୋତେ ଏକୁଟିଆ ଯିବା ପାଇଁ ଟିକେ, ମାନେ ପ୍ରଥମେ ଯାଇଥିଲି ନିମନ୍ତ୍ରଣ କରିକି ଆସିବା ପାଇଁ, ତାପରେ ଆଉ ଥରେ ଏକୁଟିଆ ଅନ୍ଧାରେ ଯିବା ପାଇଁ ଯାଇପାରିଲିନି।
ମାଣବସା ତ ହେଇଯାଇଛି, ଖାଲି ଗୋଟେ ଭୋଗ ବି ଲାଗିଯାଇଛି। ଏବେ ଆମର ଭୋଗ ଲାଗିବ ପିଠାର। ତ ଏବେ 7:30 ହେଇଗଲାଣି। ମୋର ପିଠା ସବୁ ବଢ଼ା ହେଇସାରିଲାଣି, ଯାଉ ବି ହେଇସାରିଲାଣି। ଖାଲି ପିଠା ଛାଣିବି, ଛାଣି ଦେଇକି ତାପରେ ନେଇକି ଯିବା।
ଏଠି ମୁଁ ଯାଉ କରିସାରିଲିଣି। ତାପରେ ଏଠି ଚିତଉ ପିଠା, ଆଉ ଏଠି ହେଲା ମଣ୍ଡା ପିଠା, ଏଇଟା ହେଲା କାକେରା, ଏଥିରେ ଅଛି ବରା। ମୁଁ ବରାଟା ଛାଣିକି ଆପଣଙ୍କୁ ଦେଖେଇବି ପାଳି ସରିଗଲା ପରେ। ତ ତେଲ ତାତି ଆସିଲାଣି, ମୁଁ ଛାଣି ଦେଉଛି। ଏବେ ପିଠା ଗୁଡ଼ିକ ଛାଣିଦେବି, ଛାଣି ଦେଇକି ଆପଣଙ୍କୁ ଦେଖେଇବି। ପିଠା ସବୁ ନେଇକି ଯିବା, ତାପରେ ବହି ପଢ଼ିବା। ପିଠା ଆମର ହେଇଗଲାଣି, ଦେଖନ୍ତୁ ଆପଣ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଯାଉ, ଗୁଡ଼ ବରା, କାକେରା, ନଡ଼ିଆ ସୁଆଁରୀ, ମଣ୍ଡା ବି କହନ୍ତି, ଛଣା ମଣ୍ଡା। ତ ଇଏ ହେଲା ପୁରଦିଆ ଚିତଉ ପିଠା। ଏତିକି ଆମର ପୂଜା ହେବ। ଭୋଗକୁ ଏମିତି ଘୋଡ଼େଇକି ରଖାହେଲା ଏଇଠି। ଆମର ଏବେ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ଏବେ ଆଉ ଟିକେ ଧୂପ ଦେଇଦେବି, ଲଗେଇଦେବି ଧୂପକାଠି, ତାପରେ ବହି ପଢ଼ିବି। ଦୀପ ତ ଲାଗିଛି। ଆମର ତ ଖଟୁଲି ନାହିଁ, ଆମର ତଳେ ବସନ୍ତି ମା। ଯାହାର ଖଟୁଲି ଥିବ ସେ ଖଟୁଲିରେ ବସାନ୍ତି। ଆମର ମାଣ ଉପରେ ଦୁଇଟା ମାଣ ଆମର ବସେ, ଗୋଟେ ବଡ଼ ମାଣ ଆଉ ଗୋଟେ ଛୋଟ ମାଣ। ସେଥିରେ ତିନିଟା ଗୁଆ ଦିଆ ହୁଏ। ଆଉ ଲକ୍ଷ୍ମୀଙ୍କର ଗୋଟେ ଛୋଟ ମୂର୍ତ୍ତି ଥିଲା, ପିତ୍ତଳର ମୂର୍ତ୍ତି ଆଉ ହାତୀ।
ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳସୁର ଭୟଙ୍କରୀ ସର୍ବପାପ ହରେ।
ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗୀ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପଦ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେଶ ଶମ୍ଭୁ ଯୋଗୀ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଧରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ କଷ୍ଟಂ ଯ ପଠେତ ଭକ୍ତିମାନରଃ ସର୍ବସିଦ୍ଧି ମଦପ୍ରଦାଜಂ ପ୍ରପ୍ରତି ସର୍ବଦା। ଏକକାଳಂ ପଠେ ନିତ୍ୟಂ ମହାପାପ ବିନାଶନಂ ତ୍ରିକାଳ ଯ ପଠେ ନିତ୍ୟಂ ଧନ ଧନେ ସନିତଃ। ତ୍ରିକାଳಂ ଯ ପଠେ ନିତ୍ୟಂ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ବରଦ ଶୁଭ। ଇତି ଇନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଚିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ମୋର ଏବେ ମାଣବସା ସରିଯାଇଛି ଆଉ ମୁଁ ବି ଭୋଗ ପାଇ ନେଇଛି। ତ ଆଉ ଖାଲି ସନ୍ଧ୍ୟାବେଳେ ମାଣ ଉଠିବ। ଆମର ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ପଣା ଦେଇକି ମାଣ ଉଠିଆ ହୁଏ। Thank you for watching.